ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ଅଟ୍ରି ବାବା ହଟକେଶ୍ୱର ମନ୍ଦିରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ହାଟକେଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ପରେ ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ କ୍ଷେତ୍ର ବୁଲିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ସେଠିକାର ବିଭିନ୍ନ ସମସ୍ୟା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ 10 କୋଟିର ଅନୁଦାନ ପାଇଁ ଅନୁରୋଧ କରିଥିଲେ। ଏହାର ପ୍ରତିବଦଳରେ ଅଟ୍ରିର ବିକାଶ ପାଇଁ 10 କୋଟି ନୁହେଁ, ବରଂ ଯେତେ ଟଙ୍କା ଆବଶ୍ୟକ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମ ଅଞ୍ଚଳରେ ବହୁତ ଐତିହାସିକ ଜାଗା ଇଏ, ଯୋଉଠି ଆଧ୍ୟାତ୍ମିକତାର ପ୍ରତିଦିନ ଲୋକ ଦେଖୁଛନ୍ତି। ପାଣି ଗରମ ହେଇ ଠକ୍ ଠକ୍ ହେଇ ଫୁଟୁଛି, ଯେତେବେଳେ ବି କାଢ଼ିବେ ହାତ ପୋଡ଼ିଗଲା ଭଳି ଗରମ ଏ ପାଣି ଅଛି। ଏଇଠି 11 ଶମ୍ଭୁ ବୋଧେ ବିରଳ ଅଛନ୍ତି ଆମ ଓଡ଼ିଶାରେ, କୋଉଠି ଆଉ ଥିବେ କି ନାହିଁ ମୁଁ ଜାଣିନି। ଏଭଳି ଏକ ସ୍ପିରିଚୁଆଲ ସେଣ୍ଟର, ଯିଏ ଆଧ୍ୟାତ୍ମିକତା ଏବଂ ସୁସ୍ଥ ଏବଂ ମାନସିକ ପୂରଣ କରୁଥିବା ଜାଗା, ଏ ଜାଗାକୁ ବିକାଶ କରିବା ପାଇଁ ଟୁରିଜିମ୍ ବିଭାଗ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ଯେହେତୁ ଲାଗିଛି, ଏ ସେଣ୍ଟରକୁ ଡେଭଲପ୍ କରିବାରେ ଅର୍ଥର ଅଭାବ ରହିବ ନାହିଁ। ଯାହା ପଇସା ଖର୍ଚ୍ଚ ହେବ, ୟାକୁ ବିକାଶ କରିବା ପାଇଁକି ଟୁରିଜିମ୍ ବିଭାଗ ଆଗକୁ ଆସିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।